ରାଉରକେଲାନ ଇସ୍ପାତ ସରୋଭର୍ ଉଦ୍ୟାନ୍ ନେ ଲୋକମାନଙ୍କର ଭିଡ଼ ଜମୁଛି। ବେଲବୁଡ଼ା ଲୋକମାନେ ଆସିକିନା ଏନୁ ମଜା ଉଠଉଛନ୍। କେନ୍ତା ମଜା ଉଠଉଛନ୍ ଆର୍ ଛୁଆମାନଙ୍କର ବି କେନ୍ତା ଫେସିଲିଟି ରହିଛି, ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୋ ନାଁ ରଞ୍ଜନା ପ୍ରମାଣିକ। ଏଠି ଆକ୍ଚୁଆଲି ମୋ ଶାଶୁଘର, ତ ଆସିଥିଲୁ ଟିକେ ଛୁଟି ପଡ଼ିଥିଲା ବୋଲି ବୁଲିବା ପାଇଁ। ତ ଏଠୁ ଆସିଲୁ ବୁଲିବା ପାଇଁ ସନ୍ଧ୍ୟାବେଳେ। ମାନେ ପବନ ବହୁତ ଭଲ ବି ଆସୁଛି, ଆଉ ଏଠି ଛୁଆମାନଙ୍କର ଖେଳିବା ପାଇଁ ସବୁ ବିଭିନ୍ନ ପ୍ରକାର ଖେଳ ଇଏ ଅଛି। ତ ପିଲାମାନେ ଖୁବ ଖୁସିରେ ଏଇଠି ଖେଳୁଛନ୍ତି। ଆଉ ଖାଇବାର ବି ଏଇଠି ବହୁତ ଭଲ ଫେସିଲିଟି ଅଛି, ଯିଏକି ବସିକି ଖାଇପାରିବେ ଆଉ ଖୁସିରେ ମଜାରେ ପିଲାମାନେ ବି ଆଉ ଗାର୍ଡ଼ିଆନ୍ ବି।
ଲାଇଟିଂର ବ୍ୟବସ୍ଥାଟା କେମିତି ଲାଗୁଛି?
ଲାଇଟିଂ ପୁରା ଭଲସେ ହେଇଛି, ମାନେ ଦେଖିବା ପାଇଁ ବି ଯେତେ ସୁନ୍ଦର, ଫଟୋ ଉଠାଇବା ପାଇଁ ବି ବହୁତ ଭଲ ଅଛି। ଆଉ ପିଲାମାନେ ବି ବହୁତ ଭଲସେ, ମାନେ କିଛି ଅନ୍ଧାରରେ କିଛି ଇଏ କରୁନାହାନ୍ତି, ପ୍ରପର୍ ଭଲ ଅଛି। ପିଲାମାନେ ଆସିକି ବୋଟିଂ କରିବେ ବୋଲି ବହୁତ ରିକ୍ୱେଷ୍ଟ କଲେଣି, ତ ପିଲାମାନେ ସେମାନେ ଖୁସି ହେଇଯିବେ, ମାନେ ଭିଡ଼ ବି ହେବ ନିହାତି। ଆଗରୁ ସେମିତି ଟିକେ କମ୍ ଇଏ ଥିଲା, ଏବେ ବହୁତ ଭଲସେ ହେବ ଲାଗୁ। ନ୍ୟାସନାଲ୍ ଫ୍ଲାଗ୍ଟା ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି, ଆଉ ମାନେ ଦୂରରୁ, ବହୁତ ଦୂରରୁ ଆପଣ ଚାହିଁଲେ ତାକୁ ଦେଖିଲେ ମାନେ ଖୁସି ଲାଗିବ, ଯାହା ଆମ ଜାତୀୟ ପତାକା ମାନେ ଉଡ଼ିକି ରହୁଛି ଏତେ ସୁନ୍ଦର, ଆଉ ଭଲ ଲାଗୁଛି।
ବହୁତ ଭଲ ଲାଗିଲା ଏଠିକାର ଜାଗାଟା। ଲାଇଟନିଂ ବହୁତ ଭଲ ଅଛି। ତା ସହିତ ନେଚର୍ ଆପଣ ଦେଖିପାରିବେ, ବହୁତ ସାରା ଭଲ ଭଲ ଜିନିଷ ରଖିଛନ୍ତି। ଛୁଆମାନଙ୍କ ପାଇଁ ଦୋଳି ଆଇଟମ୍ସ ରହିଛି, ଆଉ ଯୁବପିଢ଼ିମାନେ ତା ବସିବା ପାଇଁ ଏଠି ବେଞ୍ଚେସ୍ ପାଇଁ ବହୁତ ଫ୍ୟାସିଲିଟିସ୍ ଅଛି। ତା ସହିତ ଖାଇବା ପିଇବା ଓଭରଅଲ୍ ବହୁତ ଭଲ ଜିନିଷ ସବୁ ଏଇଠି ରହିଛି। ଆଉ ଏଇଟା ଆପଣ ଏଇଠି ଆମର ନ୍ୟାସନାଲ୍ ଫ୍ଲାଗ୍ ଦେଖିପାରିବେ, ଯେଉଁଟାକି ଓଡ଼ିଶାର ସବୁଠୁ ହାଇଏଷ୍ଟ ଫ୍ଲାଗ୍ ଏଇଠି ରହୁଛି। ଆଉ ବୋଟିଂ ଫ୍ୟାସିଲିଟିସ୍ ବି ଅଛି କିଛିଟା, ଆଉ ବହୁତ ସୁନ୍ଦର ଅଛି। ଲାଇଟନିଂ ଫାଇଟନିଂ ସବୁ ବହୁତ ଭଲ ଅଛି।
ତ ଆପଣ ରାଉରକେଲାରେ କେବେ ସେମିତି ଆଗରୁ ଦେଖିଥିଲେ କି?
ନାଇଁ, ଏବେ ଏମିତିଆ ତ କେବେ ମୁଁ ଆଗରୁ ଦେଖିନି, ବଟ୍ ଏଇସବୁ ଫ୍ୟାସିଲିଟିସ୍ ଦେଇକି ବହୁତ ଭଲ କରିଛନ୍ତି। ବହୁତ ହି ବାହାରୁ ବାହାରୁ ଛୁଆମାନେ ଆସୁଛନ୍ତି ଦେଖିବା ପାଇଁ, ତ ରାଉରକେଲାର ବି ଏଇଠୁ ବହୁତ ଶାନ୍ ହେଉଛି, ତ ଭଲ ଅଛି।
ସରୋଭର୍ ଉଦ୍ୟାନ୍ ନେ ଲାଇଟିଂର ବି ବ୍ୟବସ୍ଥା ହେଇଛି ଆର୍ ଲୋକମାନେ ଖାଇବାର ବି ମଜା ଉଠଉଛନ୍। ଆର୍ ଲୋକମାନେ କହିଛନ୍ ଯେ ଏନୁ ଆସିକି ତାଙ୍କୁ ଭଲ ଲାଗୁଛି। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।